ଏଇଟା ହେଉଛି ବାଲିଢିଆ ଡେମ୍। ଫାଇନାଲି ଆମେ ବାଲିଢିଆ ଡ୍ୟାମ୍କୁ ପହଞ୍ଚି। ଗ୍ରୀନ୍ ଗ୍ରୀନ୍ ଦୃଶ୍ୟ ଦେଖିପାରୁଥିବେ। ଇଏ ଥିଲା। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome back to my YouTube channel. ଆଜି ପାଖାପାଖି ଟାଇମ୍ ଏବେ 2ଟା ପାଖାପାଖି ହେବ। ପ୍ରବଳ ବର୍ଷା, 3-4 ଦିନ ହେବ ପ୍ରବଳ ବର୍ଷା। ସେଦିନ ମଝିରେ ଗୋଟେ ଦିନ ଏତେ ବର୍ଷା ହେଲା ତ ମାନେ ଡ୍ୟାମ୍ରେ ପୁରା ନଦୀରେ ପୁରା ବନ୍ୟା ଆସିଯାଇଥିଲା, ପାଣି ବନ୍ୟା ଆସିଯାଇଥିଲା, ପୁରା ହେଭି ଆକାରରେ ବନ୍ୟା। ବିଲ ବାଡ଼ି ଯାହା ବି ଥିଲା ସବୁଆଡ଼େ ପାଣି ଭର୍ତ୍ତି ହେଇଥିଲା। ତ ମୁଁ ସେଦିନ ଯିବାକୁ ଟିକେ ଲେଟ୍ ହେଇଗଲା। ଯାଇକି ଦେଖିଲାକୁ ସନ୍ଧ୍ୟାବେଳକୁ ସୁଟ୍ କଲି, କିଛି ଆସିଲାନି। ତ ଏବେ 3 ଦିନ ତଳେ ପୁଣି ଆଉଥରେ ବର୍ଷା ହେଇଥିଲା, ପୁଣି ସେମିତି ହେଲା, ତ ଯାଇ ବି ହେଲାନି। ତ ଏବେ ବର୍ଷା ଛାଡ଼ି ଯାଇଛି ଆଉ କାଲିଠୁ ଟିକେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଉଛି। ଏବେ ସାଉଣ୍ଡ ବି ଆସୁଛି ପଛପଟେ, ଏଠି ସାଉଣ୍ଡ ଆସୁଥିବ କି ନାହିଁ ଜାଣିନି। ନଦୀରେ ପାଣି ଉଲିଛି, ଯେଉଁଟାକି ମୁଁ ଡ୍ୟାମ୍ କଥା କହୁଥିଲି, ବାଲିଢିଆ ଡେମ୍। ଆଉ ଏବେ ପାଣି ଉଲିଛି, ଏବେ ପାଗ ବି ପୁରା ଫାଙ୍କା କରିଦେଇଛି। ତ ଭାବୁଛି ଏବେ ଯିବି, ଯାଇକି ଟିକେ ବୁଲି ବୁଲାକି ଆସିବି ଆଉ ଆପଣମାନଙ୍କୁ ବି ଦେଖେଇବି ଡ୍ୟାମ୍ର ଦୃଶ୍ୟ, ଆଉ କେତେ ପାଣି ଅଛି, କେମିତି ଲୋକ ବାକ ଆସୁଛନ୍ତି କି ନାହିଁ, ଦେଖୁଛନ୍ତି କି ନାହିଁ, କେତେ ପାଣି ଅଛି ଆଉ କାଦ ପାଣି ସବୁ ପାଣି ସବୁ ଆପଣମାନଙ୍କୁ ମୁଁ କ୍ଲିୟର କରିବି। ଆଉ ଆପଣଙ୍କ ବାଲିଢିଆ ଡ୍ୟାମ୍ର ଭ୍ୟୁଜ୍ ବି ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ନୋଟିଫିକେସନ୍ ପଳେଇ ଆସିବ, ସେଇଥିପାଇଁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଏବେ ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇଯିବି, ରେଡ଼ି ହେଇସାରିଲା ପରେ ଯିବି ବାଲିଢିଆ ଡେମ୍। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
A few moments later.
ଭଣଜା ଯାଉଛେ ବାଲିଢିଆ ଡେମ୍ ଦେଖିବା ପାଇଁ। ଇଏ ହେଉଛି ମୋ ଭଣଜା। ଆଉ ଅଳ୍ପ ବାଟ ଅଛି ନଦୀ ସେ ପୁଲଟା ପହଞ୍ଚିବା ପାଇଁ, ଆଉ ପୁଲରୁ ଯିବା ଡ୍ୟାମ୍କୁ। ଆପଣମାନଙ୍କୁ ଦେଖୁଛି ପୁଲରେ କେତେ ପାଣି ଅଛି। ଏଗୁଡ଼ା ସବୁ ଦେଖିପାରୁଥିଲେ ବିଲ ଗୁଡ଼ା ଅଛି, ବିଲରେ ଚାଷ ଚାଲିଛି। ପାଣି ଟିକେ ଟିକେ କମିଗଲାଣି। ତ ଆମେ ଏବେ ପୁଲ ପହଞ୍ଚା ପହଞ୍ଚି ହେଇଗଲୁଣି। ବାଲିଢିଆ ଡ୍ୟାମ୍ର ପୁଲ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବାଲିଢିଆ ଡେମ୍। ଆମେ ସେ ପୁଲରୁ ସୁଟ୍ କରୁଛୁ। ଏ ଦେଖିପାରୁଥିବେ, ଏଇଟା ବାଲିଢିଆ ଡେମ୍। ଏବେ ପାଣି ବାହାରୁଛି, ଏବେ ତା ପାଖକୁ ଯିବୁ। ଏଇଟା ହେଉଛି ସେ ବାଲିଢିଆ ଡ୍ୟାମ୍ର ପୁଲଟା। ପାଣି ଏତେ କମିଯାଇଛି, ଆଜି ଏତେ ନାହିଁ, କିନ୍ତୁ କାଲି ପ୍ରବଳ ପାଣି ଥିଲା। ଡ୍ୟାମ୍ଟାକୁ ସେପଟେ ଯେଉଁ ଡ୍ୟାମ୍ଟା ଅଛି, ପୁଲରେ ଏତେ ପାଣି ନାହିଁ। କାଲି ବହୁତ ଥିଲା, କାହିଁକିନା ମୁଁ ଦେଖିଥିଲି ରାତିରେ ବି, ସକାଳ ସକାଳେ ବହୁତ ପାଣି ଥିଲା। ଏବେ କମିଯାଇଛି, କିନ୍ତୁ ସାଉଣ୍ଡ ଆସୁଛି ଡ୍ୟାମ୍ରୁ। ସେ ପାଣିର ସାଉଣ୍ଡଟା ଡ୍ୟାମ୍ରୁ ଆସୁଛି। ତ ଏବେ ସେ ଡ୍ୟାମ୍କୁ ଆମେ ଯିବା, ଯାଇକି ଦେଖିବା କେତେ କ'ଣ ସାଉଣ୍ଡ ଆସୁଛି ଆଉ କେତେ ଭିଡ଼ ବି ଅଛି ଆଉ କେତେ ଲୋକ ଅଛନ୍ତି ଆଉ କେତେ କ'ଣ ପାଣି ଦେଖା ତ ଯାଉଛି। ବହୁତ ସୁନ୍ଦର, ପହଞ୍ଚିଲେ ଜଣାପଡ଼ିବ। ଫାଇନାଲି ଆମେ ବାଲିଢିଆ ଡ୍ୟାମ୍କୁ ପହଞ୍ଚିଗଲୁ। ଇଏ ହେଉଛି ବାଲିଢିଆ ଡେମ୍। ଦେଖିପାରୁଥିବେ ଲୋକ ଦୁଇଟା ଚାଲି ଚାଲି ଆସୁଛନ୍ତି। ଆଉ ବେଶୀ ପାଣି ହେଲେ ଉପରୁ ଚାଲି ଆସି ପାରନ୍ତିନି, ତ ଅଳ୍ପ ପାଣି ଅଛି ଯେହେତୁ ଚାଲି ଚାଲି ଆସିଲେ। ତ ଏପଟେ ଆଉ ଗୋଟେ ଅଛି, ଦେଖନ୍ତୁ, ଉପରେ ଗୋଟେ ଘର ଦେଖାହେଉଛି। ଘରଟା ପୁରୁଣା ଗୋଟେ ଦେଖୁଛି, ରାଜା ରାଣୀ ଘର କୁହନ୍ତି। ପାହାଡ଼ ଉପରେ ଅଛି, ତାର ରାସ୍ତା ଏଇ ସିଧା ଅଛି, ଚଲା ରାସ୍ତା। ଆଉ ଦିନେ କେବେ ଆସିଲେ ମୁଁ ସିଆଡ଼େ ଉଠିକି ଯିବି, ଦେଖେଇବି ରଜାରାଣୀ ଘର। ଏଠି ଗୋଟେ ପାର୍କ ତିଆରି ହେଉଛି। ତାପରେ ଇଏ ହେଉଛି ବାଲିଢିଆ ଡେମ୍। ଆର ପଟେ ଯେଉଁ ଗୋଟେ ପଥର ଦେଖାଯାଉଛି, ସେପଟେ ବି ରାସ୍ତା ଅଛି। ମାନେ ଆର ପଟୁ ଯେ ଏଇ ଯେଉଁ ପାହାଡ଼ଟା ଅଛି, ସେପଟେ ଗୋଟେ ରାସ୍ତା ଅଛି, କେନାଲ ରାସ୍ତା। ଆଉ ଆମେ ଆସିଲୁ ଏଇ ରାସ୍ତାରେ, ଏପଟୁ ରାସ୍ତା ଅଛି, ଦି ସାଇଡ଼୍ ରାସ୍ତା ଅଛି। ଦେଖିପାରୁଥିବେ, ଏବେ ଟିକେ ପାଖକୁ ଯିବା, ପାଖକୁ ଯାଇକି ଟିକେ ଦେଖେଇବି। ଦେଖିପାରୁଥିବେ, ଚାରି ସାଇଡ଼୍ ପାହାଡ଼, ମଝିରେ ପାଣି, କେତେ ସୁନ୍ଦର ଭ୍ୟୁ ଆସୁଛି। ଦେଖିପାରୁଥିବେ ତ ସାଉଣ୍ଡ, ଶବ୍ଦ, ପାଣି ପୁରା ଧଳା କଲର୍ର, ବହୁତ ସୁନ୍ଦର ଲାଗୁଛି। ତ ପାଖକୁ ଯାଇକି ଦେଖେଇବି। ଲୋକ ଅବଶ୍ୟ ବେଶୀ ନାହାନ୍ତି ଆଜି। ଚାଲ, ଆଗରେ ଯିବା। କାହିଁକି? ଆରେ ଆଗକୁ ଚାଲ, ଏଇଠି କ'ଣ କରାଯାଏ? ଆଗକୁ ଚାଲ, ଆଗକୁ ଚାଲ। ପାଣି ଅବଶ୍ୟ ବହୁତ କମିଯାଇଛି। ଏବେ ଦେଖୁଥିବେ ପାହାଡ଼। ଦେଖିପାରୁଥିବେ ପାଣି, ସେଇଟା ହଉଛି ସେ ପୁଲ। ପାଣିଟା ଆକ୍ଚୁଆଲି ପାହାଡ଼ ଉପରୁ ଆସୁଛି, ଝରଣାରୁ। ସେ ଝର ହେଉଛି ପାହାଡ଼ ଉପରେ, ସେ ଯେଉଁ ଦେଖାଯାଉଛି ପାହାଡ଼ଟା, ସେ ସିଧା ପାଣିଟା ଆସୁଛି। ଏଟା ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ପାଣି ଆହୁରି କମ୍ ଅଛି। ଯେତେବେଳେ ବନ୍ୟା ହୁଏ, ପାଖାପାଖି ଏତିକି ପାଖାପାଖି ପାଣି ପହଞ୍ଚିଯାଏ। ଆଉ ଏବେ ତ କମ୍ ଅଛି ପାଣି। ସାଇଡ୍ ଗୋଟେ ନାହିଁ ନା, ଦେଖ, ପାଣିଟା କୋଉଠି ଆସୁଛି କହିଲୁ? ଏଇ ସାଇଡ଼ରୁ ଯୋଉ ଗୋଟେ ଦେଖ ଅଛି, ପୁରା ଯାଇଛି ପୁରା ଇଏ ଭିତରକୁ। ଆମର ପାଣିଟା ଏଇ ସିଧାରୁ ଆସୁଛି ଗୋଟେ ସାଇଡ଼ରୁ। ଯେତେବେଳେ ବନ୍ୟା ହବ, ସେତେବେଳେ ଚାରିଆଡ଼ୁ ଏଇ ସବୁ ଯେତିକି ବି ଅଛି ସବୁଆଡ଼ୁ ପାଣିଟା ଆସିବ। ଏ ଗୋଟେ ସାଇଡ଼ରୁ ଆସୁଛି ଏବେ ଖାଲି। ଆର ସାଇଡ଼ରେ ଅଛି। ସେପଟେ ମାଛ କୋଉଠି ଧରା ହଉଥିଲା ରେ? ଆଉ ସେପଟେ ମାଛ ଧରା ହଉଛି, ଦେଖା ହଉଥିବ କି ନା ଦେଖନ୍ତୁ, ଏଠି ମାଛ ଧରା ହଉଛି। ତ ଇଏ ଥିଲା ବାଲିଢିଆ ଡେମ୍, ଆପଣମାନେ ତ ଦେଖିଲେ। ଆଉ ଆମେ ତ ଆଜି ଗାଧେଇ ସାରିଛୁ, ନହେଲେ ଆମେ ବି ଗାଧେଇଥାନ୍ତୁ। ହେଲେ ଆଜି ଗାଧେଇବାନି, ଆଉ ଦିନେ ଗାଧେଇବା ପାଇଁ ଆସିବା। ସମସ୍ତେ ଗାଧଉଛନ୍ତି। ଆଜି ଟାଇମ୍ ବି ହେଇଯାଇଛି, ଗାଧେଇବା ଟାଇମ୍ ବି ଟାଇମ୍ ହେଇଯାଇଛି। ତ ଯେଉଁମାନେ ବି ବୁଲିବା ପାଇଁ ଆସିବାକୁ ଚାହିଁବେ, ଏଇ ପାଗରେ ଆସନ୍ତୁ, ବୁଲିକି ଯାଆନ୍ତୁ ବର୍ଷା ପାଗରେ ଡ୍ୟାମ୍କୁ। ଦେଖିପାରୁଥିବେ ଡ୍ୟାମ୍ର ଦୃଶ୍ୟ। ତ ଏବେ ଘରକୁ ରିଟର୍ନ କରିବା। ଆଉ ଆପଣମାନେ ତ ଦେଖିଲେ ବାଲିଢିଆ ଡେମ୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ବି ଡ୍ୟାମ୍କୁ ଆସିକି ବୁଲିକି ଯାଆନ୍ତୁ। ପିଲା ଦିଟା ଦେଖନ୍ତୁ କେମିତି ଡିଆଁ ମାରୁଛନ୍ତି, ଛୋଟ ଛୋଟ ପିଲାମାନେ ଗାଧଉଛନ୍ତି।
ଭଲ।
ଭଲ ଲାଗିଲା ତ? ଇଏ ଆମର ଗୋଲୁମୋଲୁକୁ ବାଲିଢିଆ ଡେମ୍ ଭଲ ଲାଗିଲା। ମାନେ ଦେଖିଲେ ବାଲିଢିଆ ଡେମ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ଦି ସାଇଡ଼୍ ପାହାଡ଼, ମଝିରେ ପାଣି। ଆଉ ପାଣି ସାଉଣ୍ଡରେ କିଛି କହିବି ହେଲାନି, ତ ମୁଁ ଏବେ ଫାଙ୍କା ଜାଗା ଗୋଟେ ପଳେଇ ଆସିଛି। ଆଉ ଏଠି ବି ନେଚର୍ ବହୁତ ଭଲ ଲାଗୁଛି। ମୟୂରଭଞ୍ଜ ମାନେ ତ ଅଲରେଡ଼ି ଖାଲି ନେଚର୍ ହିଁ ରହିବ, ସବୁ ଜଙ୍ଗଲ ଗଛପତ୍ର। ତ ଦେଖିପାରୁଥିବେ ଗୋଟେ ଡ୍ୟାମ୍, ଇଏ ହେଉଛି ବାଲିଢିଆ ଡେମ୍ ଥିଲା। ଆଉ ଆପଣମାନଙ୍କୁ ବାଲିଢିଆ ଡେମ୍ କେମିତି ଲାଗିଲା ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଲୋକେସନ୍ ହେଉଛି ବାରିପଦାରୁ 15 କିଲୋମିଟର ଦୂରରେ ଅଛି। ବାରିପଦାରୁ ବାଲିଢିଆ ଡେମ୍ ମାରିଲେ ମ୍ୟାପ୍ରେ ଆସିଯିବ, ଗୁଗୁଲ୍ ମ୍ୟାପ୍ରେ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ଲାଷ୍ଟ କରିବା। ଆଉ ପୁଣି ଦେଖାବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆଉ ଥରେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୁହାର ଗେ।